ସେତେବେଳେ ସରକାର ପୁରା ଚୁପ୍ ହେଇକି ବସିଗଲେ। କାହିଁକିନା ସରକାରଙ୍କର ସେ ଦେଖିଲେ ଓଟିଇଟି କରିବା ପାଇଁ ଆମଠୁ 400 500 ଟଙ୍କା ଲେଖା ନେଇଗଲେ, ତାଙ୍କର ରାଜସ୍ୱ ବୃଦ୍ଧି ହେଇଗଲା। ତେଣୁକରି ପିଲା ଓଟିଇଟି କରି ବେକାର ହେଇକି ବସୁଛନ୍ତି, ସେମାନଙ୍କର କିଛି ଯାଏ ଆସେ ନାହିଁ। ହାଇସ୍କୁଲରେ ଯଦି ଶିକ୍ଷକ ନିଯୁକ୍ତି ନଦେବେ ତ ସେମାନଙ୍କୁ ପ୍ରେସର ଆସିବ ଯେ ପିଲା ଦେଖନ୍ତୁ, ହାଇସ୍କୁଲରେ କେତେ ପିଲା ଫେଲ୍ ହେଲେ। ତେଣୁକରି ସେମାନଙ୍କୁ କୈଫିୟତ ଦେବାକୁ ପଡ଼ିବ। ବାକି ପୁରା କ୍ଲାସ୍ ବିହାଇଣ୍ଡ। ଆଜିକାଲି ଆମର ତ ଗାର୍ଡିଆନ ମାନେ ଦେଖିବେ, ପିଲା କାଗଜପତ୍ରରେ ଫାର୍ଷ୍ଟ ଡିଭିଜନ ମାରିଛି, ସେମାନେ ଖୁସି। ତେଣୁକରି ସେମାନଙ୍କର କିଛି ଆଉ ଅବଜେକ୍ସନ ନାହିଁ। ଆମର ଗାର୍ଡିଆନ ମାନଙ୍କର ବି କିଛି ଦୋଷ ରହିଯାଉଛି ଯେ ଆଜି ଆମେ ପ୍ରାଇଭେଟ ସ୍କୁଲରେ ପିଲାଙ୍କୁ ପଢେଇବା, ଯଦି ନିଜ ପିଲାଟି ଗୋଟେ ପ୍ରାଇଭେଟ ସ୍କୁଲରେ ଟିଚର ହବ ତ ସେତେବେଳେ ଆପଣମାନେ ଖୁସି ହେବେ ତ ନା? ସମସ୍ତେ ଚାହିଁବେ ଯେ ମୋ ପୁଅ କେମିତି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ହଉ। ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ହେବା ପାଇଁ ହେଲେ ଏବେଠୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବଞ୍ଚେଇବା ଦରକାର ନା ନାହିଁ? ତ ଗାର୍ଡିଆନ ମାନଙ୍କର କେବେ ମୁଣ୍ଡରେ ବୁଦ୍ଧି ପଶିବ? ତାପରେ ସରକାରଙ୍କର ଯୋଉ ଉଦାର ନୀତି ଆଉ ବେଶୀ ଦିନ ନାହିଁ। ଆମର ହକ୍ ନ ପାଇଲା ଯାଏ ଆମେ ଏଇ ଧାରଣା ସ୍ଥଳରେ ଏମିତି ବସି ରହିବା। ଆଗକୁ ବିଧାନସଭା ଅଛି। ମୁଁ ସବୁ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଆସିନାହାନ୍ତି, ଘରେ ରହିଯାଇଛନ୍ତି, ସେମାନେ ଦୟାକରି ଆସନ୍ତୁ। ଆମେ ନିଜର ହକ୍ ପାଇଁ ଲଢ଼େଇ କରୁଛେ। ଗଭର୍ଣ୍ଣମେଣ୍ଟ ଆମକୁ ଆଜିକୁ 5-6 ବର୍ଷ ହେଲା ଘରେ ବସେଇଛି। ତ ଆମେ କେତେ କଷ୍ଟରେ ଏଣ୍ଟ୍ରାନ୍ସ ଦେଇ ସିଟି କରେଇଲେ, କଣ ଘରେ ବସିବା ପାଇଁ? ତ ଆପଣଙ୍କର ଏଇ ଦିନେ 2 ଦିନ କାମ ପାଇଁ ଆପଣମାନେ ଆଜି ଚୁପଚାପ ରହିଯାଇଛନ୍ତି। ଯେଉଁମାନେ ଆସି ଏ ଧାରଣା ସ୍ଥଳରେ ବସିଛନ୍ତି, ଭାବନ୍ତୁ କେତେ ଦୂରରୁ ଦୂରରୁ ଭାଇ ଭଉଣୀମାନେ ଆସିଛନ୍ତି। ସେମାନଙ୍କର କିଛି କାମ ଧନ୍ଦା ଅଛି, ସେମାନେ ବି ବନ୍ଦ କରିକି ଆଜି ଏଠି ଅଛନ୍ତି। ସେମାନେ କେବଳ ନିଜ ପାଇଁ ଆସିନାହାନ୍ତି, ତା ସହିତ ଆମ ସମସ୍ତଙ୍କର ଏଇ ଓଡ଼ିଶା କନିଷ୍ଠ ଶିକ୍ଷକ ନିଯୁକ୍ତି ଦାବିରେ ସେମାନେ ବି ସାମିଲ ହେଇ ଏ ଜାଗାକୁ ଆଜି ଆସିଛନ୍ତି କେତେ ଦୂର ଦୂରାନ୍ତରୁ। ତ ମୋର ସବୁ ଭାଇ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆମେ ବି ଚାହୁଁନଥିଲୁ ଏ ଧାରଣାଟି କଣ୍ଟିନ୍ୟୁ କରିବା ପାଇଁ। ଆମେ ବି ଚାହୁଁଥିଲୁ ଗୋଟିଏ ଦିନରେ ଧାରଣାଟାକୁ ସମାପ୍ତ କରିବା ପାଇଁ। ଏଇଟା ସମ୍ଭବ ସେମିତି ହେଇଥାନ୍ତା। ଦେଖ, 5-6 ବର୍ଷରେ ଆମେ ମିନିମମ୍ 40-50 ହଜାରରୁ କମ୍ ନାହାନ୍ତି। ତ ଆମେ ଯଦି ଗୋଟିଏ ଦିନ ମ୍ୟାକ୍ସିମମ୍ ଆମେ ଆସିଥାନ୍ତେ, 5-6 ହଜାର ଟିଚର ଯଦି ରାଜରାସ୍ତାରେ ଠିଆ ହେଇଥାନ୍ତେ ନା, ଆମେ କୋଉ ମିଡିଆକୁ ଡାକିବାକୁ ପଡିନଥାନ୍ତା। ଅଟୋମେଟିକାଲି ମିଡିଆ ବାଲା ଆସିଥାନ୍ତେ ଆଉ ସରକାର କିଛି ନା କିଛି ସେଇ ଗୋଟିଏ ଦିନରେ ରିପ୍ଲାଏ ଆମକୁ ଦେଇଥାନ୍ତେ ନା ନାଇଁ? ତ ଆମେ ଏଇ ଏବେ ଯେତିକି ଆସୁଛେ ସବୁ ମୋର ଆମର ଯୋଉ 30ଟା ଜିଲ୍ଲାର ପ୍ରେସିଡେଣ୍ଟ ସେକ୍ରେଟାରୀ ମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ ଏବଂ ତା ସହିତ ପ୍ରତି ଜିଲ୍ଲାରୁ ଯୋଗାଯୋଗ କରି ପିଲାମାନଙ୍କୁ ପଠାନ୍ତୁ। ଏବଂ ଆର୍ଥିକ ସ୍ତରରେ ଆମର ଓଜାଡର ଯୋଉ ଷ୍ଟେଟ୍ ଲେଭେଲ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେମାନଙ୍କୁ କିଛି ଆର୍ଥିକ ସ୍ତରରେ ସହାୟତା କରନ୍ତୁ। ତାହେଲେ ଏଠାରେ ଦୂର ଦୂରାନ୍ତର ଭାଇ ଭଉଣୀମାନେ ଆସୁଛନ୍ତି, ସେମାନେ ରହିବେ, ସେମାନଙ୍କର ଖାଇବା ପିଇବା ଖର୍ଚ୍ଚ ଅଛି। ତ ସେଥିପାଇଁ ଆମେ ଚୁପଚାପ ନ ହୋଇ ସବୁ ଜିଲ୍ଲାରୁ ପିଲାମାନେ ଆସିବା। ତ ମୋ କହିବାର କଥା, ଯଦି ଆଜି ପୋଷ୍ଟିଂ ବାହାରିବ ତ ସେଥିରେ ପୁଅ ଝିଅ ଉଭୟ ଆପ୍ଲାଏ କରିବା। ତ ଷ୍ଟ୍ରାଇକରେ କେବଳ ପୁଅ ପିଲା କାହିଁ ଆସିବେ? ଝିଅ ପିଲା ବି ଆସିବା ଦରକାର। ସେତେବେଳେ ଯଦି ଅନ୍ୟ ଡିଷ୍ଟ୍ରିକ୍ଟରେ ଝିଅଟିର ଜବ୍ ହବ, ବାପା ମା ତ ଛାଡ଼ିବେ ନା ଛାଡ଼ିବେନି? ଛାଡ଼ିବେ। ତାହେଲେ ଏଇ ଷ୍ଟ୍ରାଇକ୍ ଜାଗାକୁ କାହିଁକି ଝିଅକୁ ଛାଡ଼ିବେନି? ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଘରେ କନଭିନ୍ସ କରାନ୍ତୁ। କାଲି ମୁଁ ଚାକିରି ଯଦି ଦୂର ବାଟରେ କରିବି, ପୁଣି ମୋତେ ଛାଡ଼ିବ ନା ନାହିଁ? ତ ଆଜି ମୁଁ ଷ୍ଟ୍ରାଇକକୁ ଯାଉଛି, ମୋ ନିଜ ହକ୍ ପାଇଁ ଯାଉଛି। ଘରେ ବୁଝାବୁଝି କରି ଆପଣମାନେ ଆସନ୍ତୁ, ଆମକୁ ସହଯୋଗ କରନ୍ତୁ। ତ କନିଷ୍ଠ ଶିକ୍ଷକ ନିଯୁକ୍ତି ଦାବି ଆମ ସଂଘକୁ ସଫଳ ହେବା ପାଇଁ ସହାୟତା କରନ୍ତୁ। ତ ଆଜି ମୁଁ ଗୋଟିଏ ଛୋଟ କବିତାକୁ ପଢୁଛି, ଆପଣମାନେ ଖାଲି ନାରା ଦେବେ, ନବୀନ ସରକାର ହାୟ ହାୟ, ଶିକ୍ଷାମନ୍ତ୍ରୀ ହାୟ ହାୟ। ଖରା ବର୍ଷା ସହି ପଡ଼ି ତ ରହିଛୁ ଧାରଣା ସ୍ଥଳରେ ଆମେ, ସିଟି ପିଲାଙ୍କ ଦୁଃଖ କେମିତି ବୁଝିବ, ସିଟି ତ କରିନ ତମେ। ନବୀନ ସରକାର ହାୟ ହାୟ, ଶିକ୍ଷାମନ୍ତ୍ରୀ ନବୀନ ସରକାର, ଶିକ୍ଷାମନ୍ତ୍ରୀ। ସିଟି ବିଇଡି କରିଥିଲେ ସିନା ବୁଝନ୍ତ ଶିକ୍ଷାର ମୂଲ୍ୟ, ଶିକ୍ଷା ପ୍ରତି ଥିବା ଅବିଚାର ତୁମ ମେଣ୍ଢା ବୁଦ୍ଧି ସଙ୍ଗେ ଫୁଲ। ମନ୍ତ୍ରୀଙ୍କର ପୁଅ ସିଟି କରିଥିଲେ ବୁଝି ପାରିଥାନ୍ତେ ଦୁଃଖ, ସବୁ ବୁଝି ସୁଝି ନିଷ୍ପତ୍ତି ନିଅନ୍ତ, ଧାରଣା ସ୍ଥଳରେ ନ ଦେଖନ୍ତୁ ଆମେ ମୁଖ। ତୁମ ନିଦ ସବୁ କେବେ ତ ଭାଙ୍ଗିବ, ନିଯୁକ୍ତି ହେବ ଆମର। ଆମ ଦାବି ଯଦି ପୂରଣ ନ ହୁଏ, ପରିସ୍ଥିତି ହେବ ଘୋର।
ତୁମ ନିଦ୍ରା ସବୁ କେବେ ତ ଭାଙ୍ଗିବ, ନିଯୁକ୍ତି ହେବ ଆମର। ଆମ ଦାବି ଯଦି ପୂରଣ ନ ହୁଏ, ପରିସ୍ଥିତି ହେବ ଘୋର। ଯାହା ସବୁ ଏଠି ଘଟିତ ଚାଲିବ, ସେଥିପାଇଁ ଦାୟୀ ତୁମେ। ତାଲିବାନ ପରି ଶାସନ ଚଳାଅ, ଭାବୁଛ ନିରୀହ ଆମେ। ଯାହା ସବୁ ଏଠି ଘଟିତ ଚାଲିବ, ସେଥିପାଇଁ ଦାୟୀ ତୁମେ। ତାଲିବାନ ପରି ଶାସନ ଚଳାଅ, ଭାବୁଛ ନିରୀହ ଆମେ। ଶୀଘ୍ର ନିଷ୍ପତ୍ତି କର ହେ ସରକାର, ଜଣାଉଛୁ ଦାବି ଆମ। ଲିଖିତ ଆକାରରେ ଦିଅ ପ୍ରତିଶ୍ରୁତି, ଛାଡ଼ିଯିବୁ ଆମେ ଏହି ଧାମ। ଅଶିକ୍ଷିତ ଯେବେ ମନ୍ତ୍ରୀ ହୋଇବେ, ଶିକ୍ଷାର ଏହି ଅବସ୍ଥା। ମଦ ପିଇ ପରା ନିଷ୍ପତ୍ତି ନେବେ ସେ, ଶିକ୍ଷକଙ୍କୁ ଭାବେ ସେ ଶସ୍ତା। ତେଣୁକରି ଭାଇମାନେ, ଆଉ ଯେଉଁମାନଙ୍କର କବିତା, କିଛି ଛୋଟ ଛୋଟ କବିତା ବସିକି ଲେଖିପାରିବେ, ସେମାନେ ଆବୃତ୍ତି କରିବେ। କନିଷ୍ଠ ଶିକ୍ଷକ ନିଯୁକ୍ତି ଦାବି।
ଆମର ଦାବି, ଆମର ଦାବି।
କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନବୀନ ସରକାର ହାୟ ହାୟ।
ହାୟ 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 ହାୟ।
ଶିକ୍ଷାମନ୍ତ୍ରୀ ହାୟ ହାୟ।
ହାୟ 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 ହାୟ।
ନବୀନ ସରକାର ହାୟ ହାୟ।
ହାୟ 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 ହାୟ।
କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।